ଆମ ନିଶ୍ଚିନ୍ତକୋଇଲି, I love ନିଶ୍ଚିନ୍ତକୋଇଲି। ବଡ଼ ବେପାରୀ, କଦଳୀ ବେପାରୀ, ଖାଇବନି କିଏ? ମଟନ କିଣିକିରି ଖାଇ ଦଉଛନ୍ତି 750। ଆମେ ଆସିଥିଲୁ ବୁଲାବୁଲି କରିବା ପାଇଁ। ଏତେ ସୁନ୍ଦର ସିଷ୍ଟମ।
ପରିବା ସେକ୍ସନକୁ ଯିବା।
ହଁ, ପରିବା ଭେରାଇଟି ଶୁଖୁଆ। ଆଉ କେନ୍ଦ୍ରାପଡ଼ାରେ ଗୋଟେ ତିନି ମୁହାଣୀ, ଇଏ ବି ଗୋଟେ ତିନି ମୁହାଣୀ।
ଇଏ ତିଲକଣା ତିନି ମୁହାଣୀ।
ତିନି ମୁହାଣୀ କ'ଣ? ଏ ତିନିଟା ରାସ୍ତା କନେକ୍ସନ ବୋଲି।
ତିନିଟା ମୁହଁ ନଈର।
ଆଚ୍ଛା, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଦୂର ଜାଗାକୁ ସକାଳୁ ସକାଳୁ ଯାତ୍ରା। ସୁନ୍ଦର ରାସ୍ତା ଲୁଣା ନଦୀ କୂଳେ କୂଳେ ପଡ଼ିଛି। ଆମେ ଏବେ ଆଗକୁ ଯିବା, ନିଶ୍ଚିନ୍ତକୋଇଲି ହାଟକୁ ଯିବା। କିନ୍ତୁ ହାଟକୁ ଯିବା ପୂର୍ବରୁ ନେମାଳରେ ମହାପୁରୁଷଙ୍କର ଦର୍ଶନ କରିବା, ସେଠାରେ କିଛି ସମୟ ଅତିବାହିତ କରିବା, ତାପରେ ବିଭିନ୍ନ ଜାଗାରେ ଆମେ ବୁଲାବୁଲି କରିବା। ନେମାଳ ଆଉ ଅଳ୍ପ ବାଟ ଅଛି, ବାଟରେ ଟିକେ ଆମେ ରହିଗଲୁ। ବୁଦ୍ଧି ଭାଇ, କ'ଣ ଚା ଫା ଟିକେ ହବ?
ହଁ, ଚା ଟିକେ।
ଆଗରେ ତିନି ମୁହାଣୀ ଛକ ଗୋଟେ ପଡ଼ିବ। ଆମ କେନ୍ଦ୍ରାପଡ଼ାରେ ଗୋଟେ ତିନି ମୁହାଣୀ ଛକ ଅଛି।
ଏଠି ମଧ୍ୟ ଗୋଟେ
ଆଗରେ ଗୋଟେ ତିନି ମୁହାଣୀ ଛକ ପଡ଼ିବ, ସେଇଠୁ ଭାଙ୍ଗିକି ଯିବା। ଏଗୁଡ଼ା କ'ଣ କହନ୍ତି ଆପଣ?
ସନ୍ତରା। ସନ୍ତରା।
ସନ୍ତରା। ସନ୍ତରା କ'ଣ?
ସିଏ ଗୋଟେ ଗଛ, ଯେମିତି ବେରୁଆ ଫେରୁଆ ଯେମିତି ବୁଣା ହୁଏ, ସିଏ ଗୋଟେ ସେଇଭଳିଆ ସନ୍ତରାଟା।
ସନ୍ତସନ୍ତିଆ ଜାଗାରେ ସନ୍ତରା ହୁଏ। ସେ କୋଉ କାମ ଲାଗେ ନା ଗାଈ ଫାଇ ଖାଆନ୍ତି?
କ'ଣ କାମ? ଗାଈ ଫାଇ ଖାଇଥିଲା ଏମିତି କରିଥାନ୍ତା। ଗାଈ ଫାଇ ଖାଇଥିଲେ।
ଏଇ ରାସ୍ତାଟା ଜଗତପୁରକୁ ମଧ୍ୟ ପଡ଼ିଛି। ସେପଟେ ଆମର ଜାତୀୟ ରାଜପଥ ଯାଇଛି, ଯେଉଁଟା କଟକରୁ ଚାନ୍ଦବାଲି। ଏ ରାସ୍ତାରେ ମଧ୍ୟ ଆପଣ ଯାଇ ଜଗତପୁରରେ ପହଞ୍ଚି ପାରିବେ।
ଇଏ ବାବାରେ, ଆମ ଘର ପାଖରେ ହେଇଥିଲେ କାଟିଣି ଆଣି କାଟିକେନି ସହଜ କାଟିଦେଥାନ୍ତେ। ବେଶୀ ବଡ଼ ନାହିଁ, କ'ଣ ଖାଇଲେନି।
ଦେଖ, ଏଇଠି ଚିତ୍ରତୋଳାରୁ ଲୁଣା ବାହାରିଛି। କେତେ ଶହ ଶହ ଲୋକ ଆସିଥିଲେ ନା କି? ସାଙ୍ଗମାନେ, କିଛି ସମୟ ଯାତ୍ରା ପରେ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ନିକଟବର୍ତ୍ତୀ ନେମାଳ ଗ୍ରାମରେ ଆମେ ପହଞ୍ଚିଗଲେ। ଦେଖୁଛନ୍ତି, ପାଖରେ ଚିତ୍ରୋତ୍ପଳା ନଦୀ ରହିଛି। ଏଇ ନଦୀ କୂଳରେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବଙ୍କର ପୀଠସ୍ଥଳୀ ରହିଛି। ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଦିନ ମହାପୁରୁଷ ଏଇ ଜାଗାରେ ସମାଧି ନେଇଥିଲେ। ତେଣୁ ଭକ୍ତମାନଙ୍କର ଭିଡ଼ ଲାଗି ରୁହେ। ନେମାଳରେ ଏକ ବଡ଼ ମେଳା ମଧ୍ୟ ପଡ଼େ। ସେପଟେ ନଦୀ କୂଳରେ ପୁରା ବଡ଼ ଆକାରରେ ମେଳା ପଡ଼େ ନା କ'ଣ? ଲୋକଙ୍କର ସମାଗମ ପୁରା। ଆପଣଙ୍କର ଦୋକାନ ବଜାର କେତେ ଦିନ ରୁହେ?
5 ଦିନ ଭଳିଆ।
5 ଦିନ ଭଳିଆ ନାଇଁ? କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ଯେଉଁ ନିକଟବର୍ତ୍ତୀ ଅଞ୍ଚଳର ଲୋକ ବହୁତ ଆସନ୍ତି। ଆଉ ରାଜ୍ୟର ବିଭିନ୍ନ କୋଣରୁ ଭକ୍ତମାନେ ଆସନ୍ତି ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଥିଲେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ, ପଞ୍ଚସଖା ମଧ୍ୟରେ ଅନ୍ୟତମ। ବଢ଼ିଆ ଦର୍ଶନ ହେଲା। ଏଇ ଜାଗାରେ ନନା କ'ଣ ଅଛନ୍ତି ଆମର?
ଇଏ ହେଲେ ଆମର ଅଚ୍ୟୁତାନନ୍ଦଙ୍କର ଇଷ୍ଟ ଦେବତା ଗୋପୀନାଥ ମହାପ୍ରଭୁ।
ଆଚ୍ଛା।
ଗୋପୀନାଥ ସହିତ ରାଧାକୃଷ୍ଣ ଅଛନ୍ତି, ଆଉ ଆମର ଗୁରୁଣ୍ଡି ଗୋପାଳ, ଲକ୍ଷ୍ମୀ ନାରାୟଣ।
ଆଜ୍ଞା, ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଏଠାକୁ
ଆସନ୍ତି, ସାଧୁ, ବିଭିନ୍ନ ସାଧୁ ସନ୍ଥ ଆସନ୍ତି।
ହଁ, ଆଉ ମେଳା ମଧ୍ୟ 4-5 ଦିନ ଏଠାରେ ଚାଲେ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ। ଯଦି ତୁମର କିଛି ମନସ୍କାମନା ଅଛି, ଏଇ ପୀଠରେ ଜଣାଇଦେଲେ ସେଇ ଖବର ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯିବ। ପଞ୍ଚସଖା ମଧ୍ୟରେ ଅନ୍ୟତମ ଥିଲେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ। ମାଳିକା ରଚନା କରିଛନ୍ତି, ଭାଗ୍ୟ ଭବିଷ୍ୟତ ମଧ୍ୟ ଲେଖି
ଯାଇଛନ୍ତି। ଆଜ୍ଞା।
ବୁଦ୍ଧି ଭାଇ, କାଲି ରାତି ସାରା ଏ ଜାଗାରେ ଅନେକ ଲୋକ ରହିଥିବେ।
ଆଜ୍ଞା,
ରାତି ସାରା ଦୀପ ଜାଳ,
ଖାଲି ଦୀପମୟ, ଦୀପ ଧୂପମୟ।
ମାନେ ବାଲିରେ।
ହଁ, ଦେଖୁନାହାନ୍ତି, ଏଇ ଯୋଉ କୁଦ କୁଦ ସବୁ ହେଇଛି ସବୁ ଠାକୁର ମୂର୍ତ୍ତି। ରାତି ସାରା ସବୁ ପୂଜା ହଉଛି। ସକାଳୁ ସକାଳୁ ଆମେ ତ ଆଇଲେ ଠାକୁର ଦର୍ଶନ ବେଳା ଆଉ ସକାଳେ।
କିନ୍ତୁ ଆମେ ସକାଳେ ଆସିଛେ, ଅତି ସୁନ୍ଦର ଦର୍ଶନ।
ହଁ, ଠାକୁରଙ୍କୁ ପୁରା ପାଖରେ ଦେଖିଲେ ନା କଣ?
କାଲି ପୁରା ଯେମିତି ଦଳା ଚକଟା ଭଳିଆ ହେଇଥିବେ ଲୋକ, ଭିଡ଼। ଯିବା ଏ ଜାଗାରୁ। ଆଗରେ ଦେଖ, ଗୋଟେ ବଡ଼ ତ୍ରିକୋଣ ଭୂମି ଅଛି, ବାଲି ଚଢ଼ା ଦେଖା ହଉନି?
ଚଢା ଦେଖାଯାଉଛି।
ହେଲା, ଆମେ ଯୋଉ ରାସ୍ତା ପଟେ ଦେଇ ଆସିଲେ ସିଏ ହେଉଛି ଲୁଣା ନଦୀ। ହେଲା, ଏଇଠୁ ଲୁଣା ନଦୀଟି ବାହାରି ଯାଇଛି। ଆଉ ବନ୍ୟା ସମୟରେ ଦେଖୁଥିବୁ, ଇଏ ଯେମିତି ଗୋଟେ ବିରାଟ ଚିଲିକା ଭଳିଆ ଦେଖାଯାଉଥିବ ନା?
ଆଜ୍ଞା।
ଆମେ ନଈ କୂଳକୁ ଟିକେ ଯିବା।
ହଁ, ଚାଲ।
ଆଉ ଏପଟେ ଚାଷବାସ କ'ଣ ହେଇଛି? ତମର ତ ତେଲିଆ ସାରୁ କରିଥିଲ ଖରା ଦିନେ।
ଲସ୍ ହେଲା।
ଲସ୍ ହେଲା। ଏପଟେ ସାରୁ ଗୁଡ଼ା କରିଛନ୍ତି ଅଧିକ।
ହଁ।
ଆଉ ଚାଷୀ ଭାଇମାନେ ମଧ୍ୟ ଚାଷ କାମ ସକାଳୁ ସକାଳୁ ଆସିକି କରୁଛନ୍ତି। ଆଜି ଟିକେ କାଁଳିଆ ପାଗ କରିଛି, ଗୁଳୁଗୁଳି ବି ଅନୁଭବ ହେଉଛି।
ହଉଛି।
ଲୁଣାରେ ଏପଟେ ଟିକେ ପାଣି ଦେଖାହେଉଛି। ଆଉ ସାରୁ ଗଛ ଗୁଡ଼ା କେଡ଼େ କେଡ଼େ ହେଇଛି। ଆଉ ନଦୀ କୂଳରେ ଯୋଉ ଫସଲ କରିବ ସେ ଫସଲ ବି ବଢ଼ିଆ ନା କ'ଣ? ଖରାରେ କିନ୍ତୁ ହଁ, ତୁ ଯୋଉ ଲଗେଇଥିଲୁ ସେ ପତ୍ର ସବୁ କେମିତି ଜଳି ପଡ଼ି ଯାଉଥିଲା।
ପତ୍ର କେରା ଜଳି ଯାଇଛି।
ପାଣି ପ୍ରବଳ ଦରକାର। ଏ ବାଲି ଅଂଶ ଟିକେ ମାଟିର ରହୁଛି। ମଉସା, ସେପଟେ ବାଟ ଅଛି ନଦୀ କୂଳକୁ ଯିବା ପାଇଁ?
ଅଛି।
ସବୁଆଡ଼େ ବାଟ। ସାରୁ ଗୁଡ଼ା ସବୁ ପୋଡ଼ି ଯାଉଛି, ଜଳି ଯାଉଛି ନା କି ଯୋଉ ଖରା ହେଉଛି। ଆଁ ବୁଧିଆ, ଅକାତ ପାଣି। ଆଁ ହଁ, ପ୍ରବଳ ପାଣି। ଏ ଲୁଣାଟାରେ ପ୍ରବଳ ପାଣି ରହୁଛି। ଯାନା ଯାନା, ଭିତରୁ ଯାନା। ଗଣ୍ଡ ଭଳିଆ ପାଣି, ସୁଅ ଧାଇଁ ଧାଇଁ କାଟୁଛି ନା କି? ଇଏ ହେଉଛି ତିନିମୁହାଣୀ ଛକ। ଲୁଣାର ବିଶାଳ ରୂପ ଏଇଠି। ଲୁଣା ନଦୀ ଏଇଠୁ ବାହାରିଛି।
ବନ୍ୟା ବେଳେ କଣ ଦେଖାଯିବ କହିଲ? ଭୟାନକ ଦୃଶ୍ୟ।
ଭୟାନକ ଦୃଶ୍ୟ ବନ୍ୟା ବେଳେ।
ସେ ନାଗିଛି ତ ନାଇଁ?
ହଁ, ଦିଟାଙ୍କ ନଦୀ ପୁରା। ଏଇଠୁ ଲୁଣା ବାହାରିଗଲା, ସେପଟେ ଚିତ୍ତୋତଳା ପଳେଇଲା।
ଫଟୋ ଫଟୋ ସେକରକୁ ଗଲେ ପୁରା ତ ଯିଏ ବସିବ ତା
ମା, ଏ ଗାଁ ନା କ'ଣ? ତିଲକଣା ନାଇଁ?
କଣ କହୁଛ?
ତିନିମୁହାଣୀରେ ଖାଇବ?
ଆଉ ନହେଲେ ତ ଗଲେ ସେ ରୋଡ ପଡୁଛି ସେମିତି।
ହଁ, ତିନିମୁହାଣୀ। ହଁ, ଚାଲ ଚାଲ, ଦୋକାନ ଦେଖ ମୋ। ତିନିମୁହାଣୀରେ କ'ଣ ଖାଇବ? କାକରା।
ଇଟିଲି ହେଇଛି ଭାଇ, ଇଟିଲି ଆଉ ଇଟିଲି ତରକାରୀ ଦଉନା।
ଇଟିଲି ତରକାରୀ ସବୁଦିନ କ'ଣ ଇଟିଲି? କାକରା ଖା।
ଆଉ ଦିଅ କାକରା।
କାକରା।
ତମେ କଣ ଖାଇବ?
ଏ କାକରା ଚପ୍ ଦିଟା ଖା। କାକରା ଆଉ ଚପ୍ ଦିଅ ମିଶେଇକି।
ଆଉ ଚପ୍ ଦିଅ।
କାକରା ଚାଲିଛି ମଉସା ନା କି ସକାଳୁ?
ତତେ ବୁଝେଇବି କେମିତି?
ତିନିମୁହାଣୀ ଛକ ଏଇଟା କହନ୍ତି ଆଉ।
ତିନି ଛକ କୁହନ୍ତୁ।
ହଁ, ଦିଟା ଚପ୍, ଦିଟା କାକରା ଖାଅ। ଉଫ୍, ଗୁଳୁଗୁଳି ଆରମ୍ଭ ହେଇଗଲା।
ଆରମ୍ଭ।
ଆଁ? 8:20 ହେଲାଣି ଆଉ।
ଦିଅନ୍ତୁ ଭାଇ।
ଭାଇ, ଏପଟେ ଆଉ ଗୋଟେ ଆଣନ୍ତୁ, ସେଇ କାକରା ଆଉ ଚପ୍, ସେଇ ଆଇଟମ୍।
ସେଇ ଆଇଟମ୍, ସେଇ ଆଇଟମ୍।
ଗାଡ଼ି ହ୍ୟାଣ୍ଡେଲ ଲକ୍ କରିଛ ତ?
ହ୍ୟାଣ୍ଡେଲ।
ହଁ, ହଉ, ଖାଇକି ଦେଖିଲ କାକରା କ'ଣ ପୁର ପୁର ମଉସା ଦେଇଛନ୍ତି।
ପାଞ୍ଚ ମନ ଏକଇ ଜୀବନ।
ହଁ, ପୁର ଥିବ ନା ଆଉ କାକରା ନା। ମଉସା ଖାଇସାରିଲେଣି?
ଖାଲି କାକରା ବି ଖାଇ ହବ ଆଉ ତରକାରୀ ବି।
ତାକୁ ମାଣ୍ଡୁଅ କହନ୍ତି।
ହଁ।
ନାଇଁ କ'ଣ? ଲଙ୍କା ଗୋଟେ ଦିଅନ୍ତୁ।
ମତେ ଟିକେ ଦେଇଦିଅ।
ଫୋନ୍ ଆସିଲା। ହଁ, ବେପାରୀ ଭାଇଙ୍କର ଘନ ଘନ ଫୋନ୍ ଆଉ।
ଲୁଣ ପକେଇକି ଖାଇବ ଯଦି ଆଉ ଖାଇବ।
ଲୁଣ ପଡ଼ିବ କାକରାରେ ମଉସା?
ନାଇଁ ମ, ତମେ ଯଦି ଚାହିଁବ ଖାଇବାକୁ।
ହଁ, ଆପଣଙ୍କ ଘର ଏଇଠି ପାଖରେ? ଆଉ ଇଏ ବଜାର ନା ମାନେ ତିନିମୁହାଣୀ ବଜାର ତ? କେନ୍ଦ୍ରାପଡ଼ାରେ ଗୋଟେ ତିନିମୁହାଣୀ, ଇଏ ବି ଗୋଟେ ତିନିମୁହାଣୀ।
ଇଏ ତିଲକଣା ତିନି ମୁହାଣୀ।
ଆଚ୍ଛା।
ଲୁଣ ପଡ଼ିଲେ ଲଙ୍କା ଆସିବ।
ସେପଟେ ବରପଡ଼ା ତିନି ମୁହାଣୀ।
ଆଁ?
ସେପଟଟାକୁ ବରପଡ଼ା ତିନି ମୁହାଣୀ କହନ୍ତି।
ଆଚ୍ଛା, ତିନିମୁହାଣୀ କ'ଣ ଏ ତିନିଟା ରାସ୍ତା କନେକ୍ସନ୍ ବୋଲି?
ତିନିଟା ମୁହଁ ନଈର।
ଆଚ୍ଛା।
ସେଇଥିପାଇଁ ତିନି ମୁହାଣୀ।
ଓ, ଆମର ନଈର ତିନିଟା ମୁହଁ ଯୋଗୁଁ ତିନିମୁହାଣୀ। ମଉସା ତାଙ୍କର ଇଟିଲି ତରକାରୀ ଖାଇଲେଣି।
ଯାହାକୁ ଦେଖୁଛୁ।
ପୁର ପୁର ଟେଷ୍ଟ ଅଛି ତ?
ଏ ଜୟ ଗୁରୁ ଠାକୁର ଅଛନ୍ତି।
ଆଜ୍ଞା।
ମନ୍ଦିର ତିଆରି ହେଇଛି।
ଭ୍ରମୁଛୁ ଭୋଗ ବିଳାସରେ, ସପନେ ଭ୍ରମୁଛୁ ଭୋଗ ବିଳାସରେ, ହଜାଇ ତୋ ସ୍ମୃତି ଶକତି, ତତେ ବୁଝେଇବି କେମିତି, ତତେ ବୁଝେଇବି କେମିତି ଅବୁଝା ମଣିଷରେ।
ତତେ ବୁଝେଇବି କେମିତି, ତତେ ବୁଝେଇବି କେମିତି?
ହାଟ ଏଇପଟେ ନାଇଁ କି ବୁଧିଆ?
ତିନି ଜାଗା ବାଟ ଅଛି, ମଝି ବାଟ ଅଛି।
ଏଇପଟେ ଚାଲ।
ସେଣ୍ଟର ମଝି ପଳେଇଲା।
ଏପଟେ ଗାଡ଼ି ରଖିବା କୋଉଠି ଆଉ। ତୁ କେତେ ବର୍ଷ ହେଲାଣି ବେପାର ଏଇଠି ଛାଡ଼ିଲୁଣୁ?
15 ବର୍ଷ ହେଲାଣି।
15 ବର୍ଷ ହେଲାଣି ବେପାର ଏଇଠି ଛାଡ଼ିଦେଲୁଣୁ ନାଇଁ?
ଛାଡ଼ିଦେଲି।
ଏ ବଡ଼ ହାଟଟା। ସାଙ୍ଗମାନେ, ଆମେ ଏବେ ଆସି ନିଶ୍ଚିନ୍ତକୋଇଲି ବଜାର ପାଖରେ ପହଞ୍ଚିଗଲୁ। ବଜାର ପଛକୁ ଲାଗି ହାଟ ରହିଛି। ପ୍ରତ୍ୟେକ ସପ୍ତାହର ସୋମବାର ଏବଂ ଶୁକ୍ରବାର ଦିନ ହାଟ ଲାଗେ। ବହୁତ ବ୍ୟବସାୟୀମାନେ ଏଠାକୁ ଆସନ୍ତି, ଚାଷୀ ଭାଇମାନେ ମଧ୍ୟ ଆସି ବିଭିନ୍ନ ପନିପରିବା ବିକ୍ରିବଟା କରନ୍ତି। ଆମର ବୁଦ୍ଧିଆ ଭାଇ ଏଇ ଜାଗାରୁ ଆସି 15 ବର୍ଷ ତଳେ କଦଳୀ ବେପାର ସବୁ କରୁଥିଲା। କଦଳୀ ନଉଥିଲା ଏଠାରୁ।
କେନ୍ଦ୍ରାପଡ଼ା ନେବି।
ହଁ, ସାଇକେଲରେ ନଉଥିଲୁ ନାଇଁ?
ସାଇକେଲ ନଦୀକି 10 ଖଣ୍ଡ।
ସାଇକେଲରେ 10 ଖଣ୍ଡ।
10 ଖଣ୍ଡ।
ତାପରେ ଲୁନା କିଣା ହେଲା ଆଉ।
ଦିନେ କିଣିଦେଲି କି ଅଟୋ ଫଟୋ ମିଳିଲେନି। 16 ଖଣ୍ଡ କରିଦେଲି, ଗଡ଼େଇ ଗଡ଼େଇ ନେଇ ଘରେ ପହଞ୍ଚି।
ଗଡ଼େଇ ଗଡ଼େଇ। ବୁଝିଆ, ଆମ ପାଖ ଆଖ ଅଞ୍ଚଳରେ ଇଏ ଗୋଟେ ବଡ଼ ହାଟ ନାଇଁ କି? ହଁ, ଆଉ ପାନ
ଚାନ୍ଦଳ ଯେମିତି ଗୋଟେ ହାଟ ବଡ଼।
ଚାନ୍ଦଳ ପୁରା ସେକ୍ସନ୍ ହେଇଯାଇଛି ଏଠି। ଆଉ ହାଟରେ ସବୁ ଫ୍ୟାନ୍ ଲାଗିଛି। ଆଉ ସିଷ୍ଟମ୍ ପୁରା ଡିଜିଟାଲ ସିଷ୍ଟମ୍।
ଡିଜିଟାଲ।
ଏପଟ ପାନ ସେକ୍ସନ୍ ନା କି? ଯାହା ହଉ, ଚାଷୀ ଭାଇ ମାନେ ଆଉ ବେପାରୀ ଭାଇମାନେ ଆସନ୍ତି ହାଟ ପାଳିରେ ଆଉ ବ୍ୟବସାୟ ବଡ଼ ଆକାରରେ ଏଠାରେ ଚାଲେ। ଇଏ ଗୋଟେ ସେକ୍ସନ୍, ସେପଟେ ମାଛ ଫାଛ, ଏପଟେ ପାନ, ଶୁଖୁଆ, ଭେରାଇଟି ଶୁଖୁଆ। ଆଉ ଯାହା ବଡ଼ ହାଟଟା। ଆଉ ମୁଁ ଏ ହାଟକୁ କେବେ ଆସିନି ମ। ଜୟ ଜଗନ୍ନାଥ। ଆପଣଙ୍କର ଶୁଖୁଆ କେଉଁଠୁ ଆସୁଛି?
ବ୍ରହ୍ମପୁର।
ବ୍ରହ୍ମପୁର ଆସୁଛି। ବ୍ରହ୍ମପୁର ଆଣୁଛନ୍ତି, ପାରାଦ୍ୱୀପରୁ ଆଣୁନାହାନ୍ତି?
ପାରାଦ୍ୱୀପ ଅପେକ୍ଷା ବ୍ରହ୍ମପୁର କ'ଣ ଆଣିଲେ, ପାରାଦ୍ୱୀପ ଆମ ନିକଟ। ହେଲେ ବ୍ରହ୍ମପୁର କାହିଁ?
ଯୁଆଡ଼େ ଭଲ କ୍ୱାଲିଟି ମାଲ ତାଙ୍କୁ ମିଳୁଛି, ସେ ସେପଟୁ ଆଣୁଛନ୍ତି। ଆଉ ଯାଉ, ଏତେ ସୁବିଧା ହାଟରେ କରାଯାଇଛି। ଆଜ୍ଞା, ଫ୍ୟାନ୍ ଲାଗିଯାଇଛି, ବହୁତ ସୁବିଧା ନା କି? ନା ବର୍ଷା ହେଲେ କିଛି ଅସୁବିଧା ଅଛି, ଆଉ ଖରା ହେଲେ ବି ଆପଣ ପଙ୍ଖା ତଳେ ବସିକିରି ବେପାର ବାଣିଜ୍ୟ କରୁଛନ୍ତି। ବିଭିନ୍ନ ଜାଗା ବୁଲିବା ସହିତ ହାଟ ବାଟ ବୁଲିବାକୁ ମୋତେ ଭାରି ଭଲ ଲାଗେ। ବୁଦ୍ଧି ଭାଇ, ଚାଲ। ଏତେ ସୁନ୍ଦର ସିଷ୍ଟମ୍।
ପରିବା ସେକ୍ସନକୁ ଯିବା।
ହଁ, ପରିବା ସେକ୍ସନ୍। ତମେ ବ୍ୟାଗ୍ ଗୋଟା କିଣିଲନି, ପରିବା ନେବ। ଏମିତିଆ ସୁନ୍ଦର ହାଟ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ, ଯେଉଁଠି ପୁରା ବୁଧିଆ ଭାଇ କହିଲା ଭଳିଆ ଡିଜିଟାଲ ସିଷ୍ଟମ୍ ସବୁ କରାଯାଇଛି। ଏଇଟା ପରିବା ସେକ୍ସନ୍ ନାଇଁ ବୁଦ୍ଧି ଭାଇ?
ଆଜ୍ଞା।
କ'ଣ ପରିବା ନେବୁ ସବୁ?
ପରିବା ବାଇଗଣ ଟିକେ ନେବି, ଟମାଟୋ ଟିକେ ନେବି, ପୋଟଳ ଟିକେ ନେବି, ଝୁଡ଼ଙ୍ଗ ଟିକେ ନେବି, ଏଇ ସବୁ।
ଆଉ ଆମର ତ ଘର ହାଟ।
ଘର ହାଟ ନାଇଁ, କାଲି।
କାଲି।
କାଲି। ଆଉ ଆଜି ସୋମବାରଟା, କାଲି ହାଟ ହଉ 2ଟା ବେଳେ। ଗାଧୁଆଳେ ବି କ'ଣ ଖାଇବେ? ତେଣୁ ଆଜି ସୋମବାର ମଙ୍ଗଳବାର ପୁରା ଶାକାହାରୀ। ପୁରା ଶାକାହାରୀ। ତେଣୁ ଅଳ୍ପ ଅଳ୍ପ।
ଚାଲ ଦେଖ କ'ଣ ମାର୍କେଟ ଦର ରହୁଛି।
କାଙ୍କଡ଼ ବିକ୍ରି ହେଉଛି।
ଇଏ ଗୋଟେ ଭେରାଇଟି ପିଜୁଳି ନାଇଁ କି? ଭଲ ଲାଗେ। ଏ ବାଇଗଣ କେତେ ଲେଖା ମୋ ଆଜି? ଆଜ୍ଞା, 30 ଟଙ୍କା। ପୋଟଳ, ଟମାଟର ସବୁ 30। ହଉ, ଫିକ୍ସ କରିଦେଇଛନ୍ତି ନାଇଁ? ଇଏ 10 ଟଙ୍କିଆ ବ୍ୟାଗ୍ ତ। ଦେଖ, ଇଏ ସବୁ କଷିବା।
ଟାଁସ ଯାଉଛି 5।
ଖରାରେ ଯେଉଁ କହିଲେ ଟାଁସିଆ ହେଇଯାଉଛି ଆଉ। ଟମାଟର 30, ପୋଟଳ 30, ବାଇଗଣ 30, ହରେକ ମାଲ। ଆଉ କ'ଣ? ଆଳୁ କେତେ ଲେଖା? 16 ନା କେତେ? 15 ଟଙ୍କା।
ସିଷ୍ଟମ ଅଲଗା ପ୍ରକାର। ସେ 20 ଟଙ୍କାରେ ସବୁ ଦଉଛି।
ଓ, 20 ଟଙ୍କାରେ ମାନେ ସିଏ ଚେଞ୍ଜ ଆଣିନଥିବେ ଯେଉଁ ମାନେ ଟଙ୍କିକିଆରେ ଯା ଏ ସିଷ୍ଟମ୍ ସେଇଆ। ଆଉ ପାନ ଭାଙ୍ଗିବ।
ସାଧା ପାନ ହବ? ସାଧା ପାନ ହବ?
ନା ଆମ ସାଧା ପାନ ନୁହଁ, ବୁଦ୍ଧି ଭାଇର ଗୋପାଳ ପାନ ଦିଅ। ଆଚ୍ଛା, ଇଏ କେତେ ବର୍ଷ ହେଲାଣି କାମ ସବୁ ହେଇଛି?
3 ବର୍ଷ ଖଣ୍ଡେ।
ବଢ଼ିଆ ଲାଗୁଛି ନାଇଁ? ଆପଣମାନଙ୍କ ସୁବିଧା ହେଲା ନା ନାଇଁ? ଲଙ୍କା, ଅଦା, ରସୁଣ, ପିଆଜ।
ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହାଟ ସବୁ ହୁଏ। କିଛି କିଛି ଜାଗାରେ ଦେଖିଥିବେ ଚାଳ ଛପରର ଘର ରହିଥିବ, ଡାଳ ବରଡ଼ାରେ ଘର ସବୁ ହୋଇଥିବ। କୋବି ଏଇଖିଣା କେତେ ଲେଖା ଚାଲିଛି?
ଭାଇ, କୋବି କେତେ ଲେଖା?
ଫୁଲ ଗୋଟା 50 ଟଙ୍କା ନାଇଁ?
ଦଉନାହାନ୍ତି। ଭଲ ଫୁଲଟା ଅଛି।
ହାଁ?
ବଢ଼ିଆ ଫୁଲଟା।
ଭଲ, ଦୁଇଟା ଆଣିନି, ମୁଁ ନେବି, ମୁଁ ଦୁଇଟା ନେବି।
ତମେ ଦୁଇଟା ନେବ?
ହଁ।
ଧର, ତମର ଏ ଦୁଇଟା।
ହଁ, ଏ କଷିଦେବା ନେଇକିରି ଆଉ ନା କ'ଣ? ବଡ଼ ବଡ଼ ଫୁଲ ଦେଖିକିରି ଆଣେ।
ହେଲା।
ତୋର ଗୋଟେ, ମୋର ଦୁଇଟା। ଆଉ କାଙ୍କଡ଼ କେତେ ଲେଖା ଚାଲିଛି ଆଜ୍ଞା? 60 ଟଙ୍କା। ସଜନା ଛୁଇଁ 80 ଟଙ୍କା। ଆମ ନିଶ୍ଚିନ୍ତକୋଇଲି, I love ନିଶ୍ଚିନ୍ତକୋଇଲି। ଯାହା ହଉ, ହାଟ ବୁଲାବୁଲି ଚାଲିଛି। ଆଉ କଦଳୀ ଏପଟେ ଆସି ଭାଇମାନେ ସବୁ ବିକ୍ରି ବଟା କରୁଛନ୍ତି। ଆଉ ପୁରୁଣା ଚିହ୍ନା ବେପାରୀ ସବୁ ଭାଇଙ୍କର।
କଦଳୀ ଛାଡ଼ିଦେଲେ?
କଦଳୀ ଛାଡ଼ିଦେଲେ।
ନନା ଆମର ପୁରା ନନା।
ନନା, ନମସ୍କାର।
ନନା, ଭଲ ଅଛନ୍ତି? ଏ ପ୍ରଭୁ।
କାହିଁ ଦେଖା ନା?
ମୁଁ ଆସିପାରୁନି ଆଉ।
କେବେ ଆସିବେ?
ଇଏ ସବୁ କଦଳୀ ବେପାରୀଙ୍କର ଚିହ୍ନ, ନନାଙ୍କର ସିମ୍ବଲ।
ସିମ୍ବଲ।
ସବୁ କଷ ଲାଗିଥିବ।
50 ଟଙ୍କା।
କୋବି 50 ଟଙ୍କା ଲେଖା।
ତମ ଭଳିଆ ଲୋକ ଖାଇବ ନା ଆମ ଭଳିଆ ଲୋକ ଖାଇବ?
ନା, ଆପଣ ବଡ଼ ବେପାରୀ, କଦଳୀ ବେପାରୀ, ଖାଇବନି କିଏ?
କାହିଁ ଭାବୁଛନ୍ତି?
ମଟନ କିଣିକିରି ଖାଇ ଦଉଛନ୍ତି 750।
କୁଆଡ଼େ ଆଇଛ?
ଆମେ ଆସିଥିଲୁ ବୁଲାବୁଲି କରିବା ପାଇଁ ଆପଣଙ୍କ ହାଟକୁ, ଆଉ କ'ଣ?
ମେଳା ଆଇଥିଲୁ ହାଟରେ ବୁଲିଯିବା ଟିକେ।
ମୁଁ ବା ଆଇଲି ସକାଳୁ ସକାଳୁ ଆସି।
ଆଉ ବାବୁଲା ନା ଆଉ ହାଟ କରୁନାହାନ୍ତି? ବାବୁଲା ନା ଆସି କ'ଣ କରୁଛନ୍ତି?
ଆଉ କଣ? କୋଉଠି ଗାଡ଼ି କରୁଥିବ। ହଉ।
ହଉ, ଯାହା ହଉ, ଆମର କଦଳୀ ବେପାରୀମାନଙ୍କର ସବୁ ସିମ୍ବଲ ନିହାତି କଷ ଟିକେ ଲାଗିଥିବ।
ଆଜି କେଇ ଜଣ ଆଣିଥିଲ? ଏ ସବୁଟା ଗୋଟେ ପଟେ।
ଭାଇ।
ଆଜ୍ଞା।
ଆମର ଏ ହାଟଟା କୋଉ ଯାକେ ଲାଗିଛି?
ମେନ୍ ରୋଡ ନେଇକି।
ମେନ୍ ରୋଡ଼କୁ ଲାଗିଛି ନାଇଁ? ଏପଟ ଏଇଟା ଲାଷ୍ଟ ଆଉ ନାଇଁ କି?
ହେଲା।
ସଜନା ଛୁଇଁ ବଢ଼ିଆ ବଢ଼ିଆ ରହିଛି ଏପଟ।
ନବ?
ନା, ସଜନା ଛୁଇଁ ଅଛି ବା, ଆଣିଥିଲି ହାଟରୁ।
ଆଣିଥିଲ?
ହଁ। କୁନି ଭାଇ ଦେଖାହେଲାଣି।
କୋଉଠି ପଢୁଛ?
ନା କ'ଣ ତମର? କୋଉଥିରେ ପଢୁଛ? ଦଶମ ହେଲା, ମାନେ ପରୀକ୍ଷା ଦବ। ନଟ ତଳ ବ୍ୟାଚ୍। ଆମ ଚ୍ୟାନେଲ ଦେଖ ନା କି? ହାଟକୁ ଆସିଥିଲ? କାକୁଡ଼ି ଫାକୁଡ଼ି ଇଏ କ'ଣ ସବୁ କହୁଛ? ଆମ୍ବ ଦେଶୀ ଆମ ଆମ୍ବ, ବାହାର ବାଇଗଣ ପଲେଇ ନୁହଁ। ବାଇଗଣ ପଲେଇ ରେଟ୍ ଅଧିକା ଟିକେ ନା? ହଉ, ଘର କୋଉଠି ଏଇଠି? ଏଇ ଗାଁ ନା କ'ଣ? କ'ଣ? ଓ ଠକା ଟ୍ରକ୍ ଆଉଛି, ପଳେଇ।
ହଁ ଆଜ୍ଞା, ଏକ ମାସ କାମ କରିବ, ମାତ୍ର 20 ଟଙ୍କା। କିଛି ଔଷଧ ନାହିଁ, ସାଇଡ୍ ଇଫେକ୍ଟ ନାହିଁ। ଖାଲି ଟିଭି ଖୋଲି ଦେଖନ୍ତୁ, ମୂଷା, ମଶା, ଅସରପା, ଝିଟିପିଟି ଆପଣଙ୍କ ଘରୁ ପଳେଇଯିବେ।
ବୋଧେ ଏଇ ହାଟ ଭିତରେ ଦୁଇଟା ମନ୍ଦିର ରହିଛି।
ମନ୍ଦିର ଅଛି।
ମା ତାରିଣୀଙ୍କ ମନ୍ଦିର, ଫୁଲ ଦୋକାନ, ଆଉ କ'ଣ କହୁଛନ୍ତି?
ଶନିଙ୍କ ମନ୍ଦିର ଅଛି।
ଶନିଙ୍କ ମନ୍ଦିର ସେପଟରେ ଅଛି।
ଧର କୋଉ ବେପାରୀ ଟାଉଟରି କଲା, ଟାଉଟରି କଲା।
ବେପାରୀ ଟାଉଟରି କଲା।
ଆମେ ଯେତେ ଛୋଟବେଳେ ଧର ଆଉଥିଲୁ ତ 15 ବର୍ଷ ତଳ କଥା ମୁଁ କହୁଛି। ସେ ବେପାରୀ ଲୋକ କହିବ, ସେ ଯେତେ ପଇସା କୋଉ ଦେଇଦେଇଛି, ମୋର ଆଉ ମାଗିବାର ନାହିଁ। ତାହେଲେ ସେ ଶନି ଠାକୁରଙ୍କୁ ନେଇ କହିବୁ ଯେ ମୁଁ ତୋତେ ପଇସା ଦେଇଦେଇଛି। ମୁଁ ସେଇଠି ଯିବି, ସେ ଶନି ଠାକୁରଙ୍କୁ ନେଇ କହିବି ତୁ ମୋତେ ପଇସା ଦେଇନୁ। ଯଦି ତୁ ଦେଇଦେଇଛୁ, ତାହେଲେ ମୋର ଆଣ, ତୁ ସେତିକି ତାହେଲେ ଠାକୁରଙ୍କୁ ନେଇ କହିଦେବୁ, ମୋର ସରିଗଲା, ମୋ ପଇସା ମୋତେ ପଇସା ମାଗିବି। ଏଇ
ମାନେ ଠାକୁରଙ୍କ ଭରସାରେ ଆଉ।
ଛାଡ଼ିଦେବ।
ଛାଡ଼ିଦେବ।
କେହି କୁହନ୍ତିନି, ତା ସାହସ ନାହିଁ।
ସାହସ ନାହିଁ।
ସାଙ୍ଘାତିକ ଠାକୁର।
ସାଙ୍ଘାତିକ ଠାକୁର।
କହିବେନି, ଭାଇରେ ଆମର ଭୁଲ ହେଇଛି, ପଇସା ଦେଇଦେ।
ମାନେ ଆଉ ବେପାରୀ ଲୁଚେଇବାର ନାହିଁ ଆଉ।
ଲୁଚେଇବାର ପ୍ରଶ୍ନ ନାହିଁ।
ପଇସା ଦେଇନି ବୋଲି ଚାଷୀ କହିବନି ନାଇଁ?
ଆଉ ଯଦି କାହା ଜିନିଷ କିଏ ଚୋରି ଚାରି କରିଥିଲା, ତାକୁ ହାତ ଲମ୍ବା କଲା, ଯାହା ଶନି ଠାକୁରଙ୍କ କଥା ହରିବୋଲ ପକେଇ ଦେଇ ପଳେଇ ଆସିବ।
ହରିବୋଲ ପକେଇ
ପକେଇ ପଳେଇ ଆସିବ। ସେ ଲୋକ ଭୋଗ କରିପାରିବନି।
ଯାହା ଗୋଟେ ବିଶ୍ୱାସ ରହିଛି, ବିଶ୍ୱାସ ମିଳଇ ହରି ଯାହା କୁହାଯାଏ।
ହଁ।
ଆମର କିଣା କିଣି ସରିଲା ନା ଆଉ କ'ଣ କିଣା କିଣି କରିବ?
ଆଉ କ'ଣ ଚାଲିଛି? ହଉ ଦାଦା, ଭଲ ଅଛ?
ଇଏ ଆପଣଙ୍କର ଭାଇ ଆଉ କ'ଣ?
ଦାଦା ଆମର ବହୁତ ଗୁଣା ଲୋକ, ବୁଝିଲ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମତେ ଚିହ୍ନି ପାଇଲ? ଓ ହେଇ, ସବୁ କଳାକାର ଏଇଠି।
ସବୁ କଳାକାର ତମର ବା ନାଇଁ, ତମର ଜାତି ଭାଇଙ୍କର ଗୋଟେ ସିମ୍ବଲ ରହିଛି, ଏଇ କଷ ଲାଗିଥିବ ନା?
ବାବୁଲା ନା କୁଆଡ଼େ ଗଲେ ବାବୁଲା ନା?
ନାଇଁ, ବେପାର କରୁଛି ଜଗତପୁର ନେଇକି।
କ'ଣ?
ଗୁଣମନ୍ତ୍ରୀ, ଗୁଣମନ୍ତ୍ରୀ।
ଗୁଣମନ୍ତ୍ରୀ।
ତମର ଟିକେ ସବୁ ଗୁଣ ଅଛି।
ସବୁ ଗୁଣ ଅଛି ବୋଲି ଗୁଣମନ୍ତ୍ରୀ।
ଏଇ ଯୋଉ ଗୁଣମନ୍ତ୍ରୀ ମେଣ୍ଢାଖିଆର ସିଏ ଅଛି କି?
ଓ ଏକଥା ତମେ ଗୁଣମନ୍ତ୍ରୀ ଅଛ ନା?
ଆଉ ତୁ ଭାବୁଛୁ
ମୁଁ ତାଙ୍କୁ ଚିହ୍ନିନି, ଆମ ଘରଟା ନଈ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ହାଟ ବାଟ ବି ବୁଲା ହେଲା, ପ୍ରଭୁଙ୍କର ଦର୍ଶନ ବି ହେଲା। ଏବେ ଘରକୁ ଫେରିବା ସମୟ ହେଇଗଲାଣି। ଦିନ 9:30 ପାଖାପାଖି ହେଇଗଲାଣି। ଆମକୁ ମଧ୍ୟ ଆଉ ଅଧଘଣ୍ଟା ପାଖାପାଖି ସମୟ ଲାଗିବ ଘରେ ଯାଇ ପହଞ୍ଚିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ।